ଜଳ, ଆକାଶ ଓ ଅଗ୍ନିର ଅପୂର୍ବ ଯୁଦ୍ଧ। ଆଖିକୁ ସୁନ୍ଦର ଲାଗିବା ଭଳି ଭିଏଫ୍ଏକ୍ସ। ନୂଆ ଶତ୍ରୁ, ନୂଆ ଯୁଦ୍ଧ, ଅଗ୍ନି ଜନଜାତିର ଆତଙ୍କ। ପାଣ୍ଡୋରା ଆଉ ଥରେ ଫେରିଆସିଛି। ଅଗ୍ନି ଜନଜାତି, ଏଇ ଜନଜାତି ଅଗ୍ନିର ଶକ୍ତି ଧାରଣ କରି ଶାନ୍ତିପୂର୍ଣ୍ଣ ପାଣ୍ଡୋରାରେ ଆଣିବାକୁ ଚାହୁଁଛନ୍ତି ଅଶାନ୍ତି। ସେଠାକାର ପରିବେଶକୁ ଧ୍ବଂସ କରିବାକୁ ଚାହୁଁଛନ୍ତି। ଅଗ୍ନି ଜନଜାତିର ମୁଖ୍ୟ ହେଉଛନ୍ତି ଭାରଙ୍ଗା। ସେ ହେଉଛନ୍ତି ଅଗ୍ନି ଜନଜାତିର ନେତା, ଯିଏକି ପାଣ୍ଡୋରାର ଶାନ୍ତିପୂର୍ଣ୍ଣ ମାହୋଲକୁ ବିଗାଡ଼ିବାକୁ ଚାହୁଁଛନ୍ତି। ଭାରାଙ୍ଗା କେରିଙ୍କୁ ଚେତାବନୀ ଦେଉଛନ୍ତି, ତୁମ ଦେବୀଙ୍କୁ ଏହିଠାରେ ଆଉ କେହି ପଚାରିବେନି। ଜେମ୍ସ କାମରନଙ୍କ ବ୍ଲକବଷ୍ଟର ଅବତାର ଫାୟାର ଆଣ୍ଡ ଆସ୍ର ଟ୍ରେଲର ରିଲିଜ ହୋଇଛି, ଯାହା ଭିଏଫ୍ଏକ୍ସରେ ଭରି ରହିଛି। ରୋମାଞ୍ଚ, ଭିଏଫ୍ଏକ୍ସ, ଆକ୍ସନ୍ ଏବଂ ନୂଆ ଜନଜାତି ରହିଛି ଏଥର। ଅବତାରର ଫାର୍ଷ୍ଟ ସିରିଜ୍ ରିଲିଜ ହୋଇଥିଲା 2009 ମସିହାରେ, ଯାହାକି ସେହି ବର୍ଷର ହାଏଷ୍ଟ ଗ୍ରସିଂ ଫିଲ୍ମ ହୋଇପାରିଥିଲା। ଥାର୍ଡ ସିରିଜ୍ ରିଲିଜ ସରିନି, ଏହାର ମେକର୍ସ ଫୋର୍ଥ ଏବଂ ଫିଫ୍ଥ ସିରିଜ୍ ରିଲିଜ କରିବାର ଘୋଷଣା ମଧ୍ୟ କରିସାରିଲେଣି। ଅବତାର 3 ଫାୟାର ଏବଂ ଆସ୍ ରିଲିଜ ହେବ ଡିସେମ୍ବର 19, 2025ରେ। Bureau report, OTV.